ଆସିବା ମହାରାଷ୍ଟ୍ର ଥାନେ ଜିଲ୍ଲା ବଦଲାପୁରରେ ଲଜ୍ଜା। ସ୍କୁଲ ଭିତରେ ଦୁଇ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲର ସଫେଇ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। 4 ବର୍ଷର ଦୁଇ ନାବାଳିକାଙ୍କୁ ସ୍କୁଲ ୱାଶରୁମ୍ରେ ଅସଦାଚରଣ କରାଯାଇଥିବା ଜଣାପଡ଼ିଛି। ଆଉ ଘଟଣାକୁ ନେଇ ବଦଲାପୁରରେ ଜୋରଦାର ପ୍ରତିବାଦ। ଅଭିଯୁକ୍ତ ସଫେଇ କର୍ମଚାରୀ ହେଉଛନ୍ତି ଅକ୍ଷୟ ସିନ୍ଦେ। ଆଉ ଘଟଣା ଚାପି ଦେବା ପାଇଁ ପୋଲିସ କରୁଥିଲା ଉଦ୍ୟମ। ଅଭିଭାବକଙ୍କ ଏତଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆଉ ଦୋଷୀ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି ସମସ୍ତେ। ପ୍ରତିବାଦରେ ବଦଲାପୁର ସହରରେ ବନ୍ଦ ପାଳନ କରାଯାଉଛି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ମହାରାଷ୍ଟ୍ର ଥାନେ ଜିଲ୍ଲା ବଦଲାପୁରରୁ ପୁଣି ଏକ ଅଘଟଣର ଖବର ଆସିଛି। ସ୍କୁଲ ଭିତରେ ଦୁଇ ଜଣ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ସ୍କୁଲର ସଫେଇ କର୍ମଚାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ ଏବଂ ଏହି ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବଂ ଅନ୍ୟପଟେ ଅନେକ କିଛି ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଘଟଣାକୁ ନେଇ ବଦଲାପୁରରେ ଜୋରଦାର ପ୍ରତିବାଦ ମଧ୍ୟ କରାଯାଇଛି। ତା ପୂର୍ବରୁ କୁହାଯାଉଛି କି ନାବାଳିକାଙ୍କୁ ୱାଶରୁମ୍ରେ ଯେତେବେଳେ ଅସଦାଚରଣ କରାଯାଇଥିଲା, ଏହି ଘଟଣାକୁ ପୋଲିସ ଚପାଇ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅଭିଭାବକଙ୍କ ଏତଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି।
ये बहुत ही दर्दनाक घटना है। हमने इस पे एक्शन लिया है। पूरे डिपार्टमेंट की मीटिंग मैंने ली है। मेरे डिपार्टमेंट चार IAS officer है, सब है, हमारे प्रिंसिपल सेक्रेटरी यहाँ पे है। तो मुझे लगता है कि जो भी मेजर्स हमने लिए थे वो काफ़ी थे। 8 महीने पहले भी मैंने इसका रिव्यू लिया था, फिर भी इंसिडेंस हो गया क्योंकि वहाँ का CCTV बंद था। तो हम लोग आज एक सर्कुलर निकाल रहे हैं कि CCTV सिर्फ बिठाना काफ़ी नहीं, अगर बंद भी रहेगा तो आप पर एक्शन हो जाएगी। तो हम लोग बहुत सेंसिटिव है। विशाखा समिति हम लोग अपॉइंट कर रहे हैं, जैसे ऑफिस में विशाखा समिति होती है वैसे स्कूल में अपॉइंट कर रहे हैं। और 9वीं 10वीं कक्षा के जो हमारे स्टूडेंट्स है, जो लेडीज स्टूडेंट है, उनको इसकी जो हमारे बच्चे हैं उनको ही जिम्मेदारी दी जाएगी, क्योंकि बच्चे हेजिटेट करते हैं टीचर से बोलने में और अपने जो सीनियर्स है उनसे वो इजीली बात करते हैं। तो ये भी हम लोग एक कोशिश कर रहे हैं और फास्ट ट्रैक में इसको लेके जाएंगे, स्पेशल प्रोसिक्यूटर देंगे, इसको कड़ी से कड़ी सजा होनी चाहिए।
ତେବେ ବଦଲାପୁର ଘଟଣା ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଶ୍ୱିନ କୁମାର ସାହୁ ମୋ ସହିତ ଯୋଡ଼ୁଛନ୍ତି। ଅଶ୍ୱିନ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ କୁହାଯାଇପାରେ?
ବର୍ତ୍ତମାନ ବିଭୁ ଯାହା କୁହାଯିବ, ବର୍ତ୍ତମାନ ଲୋକଙ୍କର ଗୁସ୍ସା ବା ଯୋଉ ରାଗ ବର୍ତ୍ତମାନ କୁହାଯିବ, ଏହା ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିଲେ ବୁଝିପାରୁଥିବେ କିଭଳି ହିସାବରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଗୋଟେ ସ୍କୁଲ ଭିତରେ ଗୋଟେ 4 ବର୍ଷର ନାବାଳିକା ମାନଙ୍କୁ, 2 ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି। ଯେତେବେଳେ କୋଲକାତାରେ ଡାକ୍ତରୀ ଛାତ୍ର ଦୁଷ୍କର୍ମ ହତ୍ୟା ଘଟଣା ପୁରା ସାରା ଦେଶକୁ ସ୍ତମ୍ଭୀଭୂତ କରିଛି, ସେତେବେଳେ ମହାରାଷ୍ଟ୍ର ଥାନେର ବଦଲାପୁରରୁ ଆସିଛି ଏଇ ଯୋଉ ଘଟଣା। 2 ଜଣ ନାବାଳିକା ଯୋଉମାନେ ଜୀବନ କଣ ଜାଣିନାହାନ୍ତି ଏବଂ ପାଠ ପଢିବାକୁ ସ୍କୁଲ ଯାଇଥିଲେ, ୱାସରୁମ ଭିତରେ ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି ସ୍କୁଲର ସୁଇପର। ଏହା କେତେ ସମ୍ବେଦନଶୀଳ ଘଟଣା ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଆମେ ସ୍କୁଲକୁ ଛୋଟ ପିଲାଟିଏ ପଢେଇବାକୁ ଛାଡୁଛେ ବା ପାଠ ପଢିବାକୁ ଛାଡୁଛେ, ସେତେବେଳେ ତା ସହିତ ସମ୍ବେଦନଶୀଳ ଘଟଣା ଘଟୁଛି। ଏବଂ ସବୁଠୁ ଅତି ସମ୍ବେଦନଶୀଳ ଘଟଣା ହଉଛି, ଏ ଘଟଣା ଘଟିବା ପରେ ସେଇ ଘରୋଇ ସ୍କୁଲର କର୍ତ୍ତୃପକ୍ଷ ଘଟଣାକୁ ଅତି ସାଧାରଣ ହିସାବରେ ନେଇଥିଲେ ଏବଂ ଘଟଣା ସଫେଇ ଦେବାକୁ ପୋଲିସ ମଧ୍ୟ ସହଯୋଗ କରିଥିଲା। କୋଲକାତା ଘଟଣାରେ 3 ଘଣ୍ଟା ଡେରିରେ ଏଫଆଇଆର ହେଇଥିଲା। ଯଦି ଆମେ ଦେଖିବା ଏଠି ଥାନେ ଘଟଣା, ଏଠି 12 ଘଣ୍ଟା ବିଳମ୍ବରେ ଏଫଆଇଆର ହୋଇଛି। ଆପଣ ଚିନ୍ତା କରନ୍ତୁ, 2 ଜଣ କୁନି ନାବାଳିକାଙ୍କ ସହିତ ଦୁଷ୍କର୍ମ ହଉଛି, 12 ଘଣ୍ଟା ପରେ ଏଫଆଇଆର ହଉଛି। ଏହାର ଅର୍ଥ କଣ? କହିବାର ଅର୍ଥ ହଉଛି ଘଟଣାକୁ ସାଧାରଣ ହିସାବରେ ହାଲକା ଭାବରେ ନିଆଯାଇଥିଲା, ଚପେଇ ଦେବାକୁ ଉଦ୍ୟମ ହେଇଥିଲା, ଯାହାର ପ୍ରତିବାଦରେ ଆପଣ ଯୋଉ ଟିଭି ପରଦାରେ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହଉଛି ତାର ରାଗ, ଇଏ ହଉଛି ଲୋକଙ୍କର ରୋଷ।
ବିଲକୁଲ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି ଏବଂ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଆମେ ଦେଖୁଛେ। ଆନ୍ଦୋଳନକାରୀଙ୍କ ନିର୍ଦ୍ଦିଷ୍ଟ କ'ଣ ସବୁ ଦାବି ରହୁଛି ଅଶ୍ୱିନୀ?
ସାଧାରଣତଃ ଗୋଟିଏ ଜିନିଷ ରହିଛି ଦାବି, ଯେ ବଡ ଦାବି ହଉଛି ଯେ ଯିଏ ଏଇ ଘଟଣାରେ ଦୋଷୀ, ଯିଏ ଏଇ ଘଟଣାରେ ଅଭିଯୁକ୍ତ, ତାକୁ ସବୁଠାରୁ କଠୋର ଦଣ୍ଡ ଦିଆଯାଉ ଏବଂ କୌଣସି ହାଲତରେ ଘଟଣାକୁ ଯେତେବେଳେ ସାଧାରଣତଃ ଦବାଇବାକୁ ଉଦ୍ୟମ କରିଥିବା ଯୋଉମାନଙ୍କ ସମ୍ପୃକ୍ତି ଅଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭୁ, ଗୋଟେ ସୂଚନା ଦେବି, ବର୍ତ୍ତମାନ ବଦଲାପୁରର ଯୋଉ ଘରୋଇ ସ୍କୁଲରେ ଘଟଣା ଘଟିଛି, ଏଇ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ କେବଳ ଲୋକ ଦେଖାଣିଆ ବୋଲି କୁହାଯାଇପାରେ। ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଛି। ଯୋଉ 2 ଜଣ ଛାତ୍ରୀ ସେଦିନ ୱାସରୁମକୁ ଯାଉଥିଲେ ତାଙ୍କର ଶ୍ରେଣୀ ଶିକ୍ଷକଙ୍କୁ ବରଖାସ୍ତ କରାଯାଇଛି। ସେଠାରେ ଯୋଉ ଆଟେଣ୍ଡାଣ୍ଟ ମାନେ ତାଙ୍କୁ ୱାସରୁମକୁ ନେଇଥିଲେ କିନ୍ତୁ ଆଣିବା ଭୁଲି ଯାଇଥିଲେ, ସେମାନଙ୍କୁ ମଧ୍ୟ ବରଖାସ୍ତ କରାଯାଉଛି। କଥା ଉଠୁଛି, ଯଦି ସେଦିନ ସେଇ ଆଟେଣ୍ଡାଣ୍ଟ ମାନେ ସେମାନଙ୍କର କର୍ତ୍ତବ୍ୟକୁ ସାଧାରଣ ହିସାବରେ, ଅତି ସାଧାରଣ ହିସାବରେ ବି ତୁଲେଇଥାନ୍ତେ, ଏଭଳି ଜଘନ୍ୟ କାଣ୍ଡ ଘଟିନଥାନ୍ତା। କାରଣ ସେମାନେ ୱାସରୁମ ନିକଟକୁ ନେଇଛନ୍ତି ଏବଂ ସଙ୍ଗରେ ଆଣି ତାଙ୍କୁ କ୍ଲାସରେ ଛାଡିଥାନ୍ତେ। ଏଇ ସିମ୍ପଲ ଗୋଟିଏ ସାଧାରଣ କାମକୁ କରିପାରିଲେ ନାହିଁ ବୋଲି ଆଜି ଏତେ ବଡ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି।
ଆଉ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରିବାକୁ ଧୀରେ ଧୀରେ ସମୟ ବଢିବା ସହିତ ପୋଲିସ ଫୋର୍ସ ମୁତୟନ ହେଉଛି, କାରଣ ବର୍ତ୍ତମାନ କଲ୍ୟାଣରୁ ଯେତେ କଲ୍ୟାଣ ଦେଇ ପାସ୍ କରୁଥିବା ସମସ୍ତ ରେଳକୁ ବର୍ତ୍ତମାନ ଅଟକେଇ ଦେଇଛନ୍ତି ବିକ୍ଷୋଭକାରୀମାନେ।
ବିଲକୁଲ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ ଯେତେବେଳେ ବନ୍ଦ ହୁଏ, ଅନେକ ଯାତ୍ରୀ ମଧ୍ୟ ହଇରାଣ ହରକତର ସାମ୍ନା କରନ୍ତି ଏବଂ ଏଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ଅଶ୍ୱିନ।